ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ଓଡ଼ିଶାର ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି, ଯେତେବେଳେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଛି, ତୃତୀୟ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ପାଇଁ ଲୋକେ ସଜବାଜ ହେଉଛନ୍ତି। ଆମେ ଆଜି ନୀଳଗିରି ବ୍ଲକର 11 ନମ୍ବର ଜୋନ୍ରେ ଅଛୁ ଏବଂ ବିଶେଷ କରି 11 ନମ୍ବର ଜୋନ୍ର ଯେଉଁ ତେଲିପାଳ ପଞ୍ଚାୟତ ରହିଛି, ସେ ତେଲିପାଳ ପଞ୍ଚାୟତରେ ବିଜେପି ପକ୍ଷରୁ ବିରାଟ ଶୋଭାଯାତ୍ରା ଚାଲିଛି, ବିରାଟ ପଟୁଆର ଚାଲିଛି। କହିବାକୁ ଗଲେ ଆଜି ତେଲିପାଳ ପଞ୍ଚାୟତର ବିଜେପିର ତାର ସମର୍ଥକ ଏବଂ ତାଙ୍କର କେତେ ପ୍ରକାର ସାଧାରଣ ଜନତାଙ୍କ ତାଙ୍କ ପ୍ରତି ସମର୍ଥନ ରହିଛି ଏବଂ ଯେଉଁ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅର୍ଜୁନ ମାରାଣ୍ଡି ରହିଛନ୍ତି, ତାଙ୍କ ସହିତ ଯେଉଁ ବାହାମଣି ମାରାଣ୍ଡି ଅଛନ୍ତି, ମାରାଣ୍ଡି ସରପଞ୍ଚ ପ୍ରାର୍ଥୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁ ନାରୀ ନେତ୍ରୀ ରେଣୁ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ବଣଶିବାକୁ ନେଇ ଚର୍ଚ୍ଚାକୁ ଉଠେ, ଯେତେବେଳେ ରାଜନୀତିକ ଉତ୍ଥାନ ପତନ ହୁଏ, ସେତେବେଳେ ହିଁ ଉପେନ୍ଦ୍ର ଦାସଙ୍କ କଥା ହୁଏ ଓ କଥା ଉଠିଥାଏ। ଏଇଥିପାଇଁ ଉଠୁଥାଏ, ସିଏ ପ୍ରତ୍ୟେକ ଥର ସବୁ ଦଳକୁ ଚକମା ଦେଇ ନିଜ ଗଡ଼କୁ ସୁରକ୍ଷା କରିବାରେ ସକ୍ଷମ ହୋଇଥାନ୍ତି। ଚଳିତ ନିର୍ବାଚନରେ ମଧ୍ୟ ଯେଉଁପରି ଭାବରେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ, କେଉଁ ପ୍ରକାର ରାଲି ଚାଲିଛି। ଯଦି ଗୋଟିଏ ପଞ୍ଚାୟତରେ 3000ର ଭୋଟର ହୁଅନ୍ତି, ଯଦି ଏତେ ପରିମାଣରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ରାଲିରେ ବା ଶୋଭାଯାତ୍ରାରେ ଯୋଗ ଦିଅନ୍ତି, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଆଗାମୀ 22 ତାରିଖ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଠୁ ଆରମ୍ଭ କରି ସରପଞ୍ଚ, ୱାର୍ଡ ସଭ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଜିତାପଟ ଏକ ପ୍ରକାର ସୁନିଶ୍ଚିତ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମ ସହିତ ଅଛନ୍ତି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅର୍ଜୁନ ବାବୁ, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ମାହୋଲ। ନ୍ୟୁଜକୁ ସ୍ୱାଗତ କରାଯାଉଛି। ଆଜି ଆପଣ ଦେଖୁଥିବେ ଯେ ତେଲିପାଳ ପଞ୍ଚାୟତରେ ଆପଣଙ୍କୁ କେଉଁପରି ଭାବରେ ସ୍ୱାଗତ କରାଯାଉଛି, ଶହ ଶହ ଲୋକ ଆପଣଙ୍କ ସହିତ ଚାଲିଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଇବି। ଆପଣମାନେ ଜାଣିଛନ୍ତି, ନୀଳଗିରି ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରତିଦ୍ୱନ୍ଦିତା କରୁଛୁ। ନିଶ୍ଚିତ ଭାବରେ ଆଜି ମୁଁ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଆସିଛି ଏବଂ ଏଠାକାର ଯିଏ ଯୁବ ନେତୃତ୍ୱ ବଡ଼ ଭାଇ ଉପେନ୍ଦ୍ର ଦାସ, ତାଙ୍କରି ନେତୃତ୍ୱରେ ଆଜି ଏହି ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ପଦଯାତ୍ରା ବା ରାଲିରେ ବାହାରିଛୁ। ଆପଣମାନେ ଦେଖୁଛନ୍ତି ଯେଭଳି ଭାବରେ ଏହି ପଞ୍ଚାୟତରେ ଜନସମର୍ଥନ ରହିଛି ବା ଜନସମୁଦ୍ର ପୁରା ରାସ୍ତା ହେଇଯାଇଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନଙ୍କର ଜନସମର୍ଥନ ବିପୁଳ ମାତ୍ରାରେ ରହିଛି ଏବଂ ଏଠି ୱାର୍ଡ଼ ସଭ୍ୟଠାରୁ ଆରମ୍ଭ କରିକି ସମିତି ସଭ୍ୟ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ତ ଲୋକ ଯେତେବେଳେ ଗାଁକୁ ଗାଁ ବୁଲୁଛନ୍ତି, ସାହିକି ସାହି ବୁଲୁଛନ୍ତି, ଲୋକମାନଙ୍କ ଅନ୍ୟ ପଞ୍ଚାୟତର ସମର୍ଥନ କିପରି ମିଳୁଛି ଏବଂ ଆପଣଙ୍କ ବିଜୟର କେତେ ପରସେଣ୍ଟ ଆଶା ଅଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବଳ ତେଲିପାଳ ନୁହେଁ, ତେନ୍ତୁଳିଆ, ଆରବନ୍ଦ, ବ୍ରହ୍ମପୁର, ଧରମପୁର, ଛତ୍ରପୁର, ପିଠାହାତା, କେଶିପାର ସବୁ ପଞ୍ଚାୟତରେ ମୁଁ ଏଇଭଳି ଭାବରେ ପଦଯାତ୍ରା କରୁଛୁ। ଲୋକମାନଙ୍କର ଆଶୀର୍ବାଦ ରହିଛି। ଏ ଏକ ଆଦିବାସୀ ବହୁଳ ଅଞ୍ଚଳ। ନିଶ୍ଚିତ ଭାବରେ ଆଦିବାସୀ ଯୁବକ ହିସାବରେ ମୋତେ ବିପୁଳ ମାତ୍ରାରେ ଆଶୀର୍ବାଦ ଦେବେ ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ତ ତାଙ୍କର କହିବାର କଥା, ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ସ୍ଥାନୀୟ ଯେଉଁ ସାଂସଦ ଅଛନ୍ତି, ସେମାନଙ୍କର ଜନକଲ୍ୟାଣ ଯୋଜନା ସହିତ, ଉନ୍ନତିମୂଳକ ଯୋଜନା ସହିତ ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ନିଶ୍ଚିତ ଭାବରେ ତାଙ୍କୁ ବିଜୟୀ କରିବ। ଆମ ସହିତ ମଧ୍ୟ ରେଣୁଅପା ଅଛନ୍ତି, ଯିଏ ଯାହା ଅର୍ଜୁନ ବାବୁଙ୍କ ପାଇଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ଏ ବିଶାଳ ରାଲି ଚାଲିଛି ବା ବିଶାଳ ପଟୁଆରରେ ସେମାନଙ୍କୁ ପାଛୋଟି ନେଉଛନ୍ତି ତେଲିପାଳର ପଞ୍ଚାୟତର ଜନସାଧାରଣ। ଏନେଇ କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ବିଶାଳ ରାଲି, ଏ ରାଲି ପଛରେ ରହସ୍ୟ କ'ଣ?
ଜୟ ଜଗନ୍ନାଥ। ବି ନ୍ୟୁଜ୍କୁ ବି ମୋର ବହୁତ ବଡ଼ ଆକାରରେ ସ୍ୱାଗତମ। ଆଜି ତ ଦେଖୁଛନ୍ତି ପୁରା ରଥଯାତ୍ରା ଭଳିଆ କେମିତି ଏତେ ଜୋରରେ ରାଲି ହେଇଛି। ଆଉ ଏଇ ଯେଉଁ ରାଲିର ସବୁ ମେନ୍ ମୁଖ୍ୟ ହେଉଛନ୍ତି ଉପେନ୍ଦ୍ର ଦାସ, ଯିଏକି ଆମେ ପ୍ୟାର ସେ ଛୁଆ ଭାଇ ବୋଲି ଡାକୁ। ସେ ଯେଉଁ ରାଲି ଆଜି ବାହାର କରୁଛନ୍ତି, ସମସ୍ତେ ରାସ୍ତାରେ ଯିବା ଲୋକ ବି ଆଜି ସାମିଲ ହେଉଛନ୍ତି ଆମର ବିଜେପି ରାଲିରେ। ନିଶ୍ଚିନ୍ତ ସକ୍ସେସ୍ ହେବ। ପଦ୍ମଫୁଲ, ମାଛ ଚିହ୍ନ ଆଉ କେଟିଲ ଚିହ୍ନରେ ଏମାନେ ସବୁ ଯେଉଁ ଠିଆ ହେଇଛନ୍ତି, ସମିତି ସଭ୍ୟ, ସରପଞ୍ଚ ଆଉ ଜିଲ୍ଲା ପରିଷଦ।
ତ ଯାହା।
ରେଣୁଅପା କହୁଥିଲେ ପଦ୍ମଫୁଲ ଚିହ୍ନରେ ଅର୍ଜୁନ ଭାଇ, ରାହାମଣି ମାରାଣ୍ଡି ମାଛ ଚିହ୍ନରେ ଏବଂ ସମିତି ସଭ୍ୟ ପ୍ରାର୍ଥୀ କେଟିଲ ଚିହ୍ନରେ ତେଲିପାଳ ପଞ୍ଚାୟତର ଅଧିବାସୀ ଜନସାଧାରଣ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ସିଏ କହୁଥିଲେ ଯେ ତାଙ୍କର ବିଜୟର ସୂଚକ ହେଉଛି ଆଜି, ଯେଉଁଥିପାଇଁ ଲୋକମାନେ ସ୍ୱଇଚ୍ଛାରେ ଶହ ଶହ ହଜାର ହଜାର ଲୋକ ଏ ରାଲିରେ, ଏ ବିଶାଳ ପଟୁଆରରେ ଯୋଗଦାନ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଥାଏ। ଯେତେବେଳେ ସବୁ ନିର୍ବାଚନ ଆସିଲେ ଚକମା ଦେଖାନ୍ତି ଏବଂ ତେଲିପାଳ ପଞ୍ଚାୟତର ଯିଏ ନେତୃତ୍ୱ ବିଜେପିରେ ନେଉଛନ୍ତି, ଯାହାକୁ ନେଇକି ସଦାବେଳେ ରାଜନୈତିକ ନୀଳଗିରିରେ ରାଜନୈତିକ ଚର୍ଚ୍ଚା ହୁଏ, ତାଙ୍କ ସହିତ ଛୁଆଙ୍କ ସହିତ ଉପେନ୍ଦ୍ର ଦାସଙ୍କ ସହିତ ସିଧାସଳଖ କଥା ହେବା। ଏ ଯେଉଁ ବିଶାଳ ରାଲି ପଛରେ ରହସ୍ୟ କ'ଣ? କୋଉଥିପାଇଁ ଲୋକ ଏତେ ସଂଖ୍ୟାରେ ଲୋକେ ତାଙ୍କ ରାଲିରେ ଯୋଗ ଦେଇଛନ୍ତି? ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏତେ ଲୋକ ଯୋଗ ଦେବାର କାରଣ କ'ଣ ରହିଛି?
ଲୋକଙ୍କର ଭଲ ପାଇବା ଆମ ଉପରେ ବହୁତ ବଢ଼ିଯାଇଛି, ସେଇଥିପାଇଁ ଲୋକ ଘରେ ରହିପାରୁନାହାନ୍ତି, ଆମ ରାଲିକି ପଳେଇ ଆସୁଛନ୍ତି।
ତ ଆପଣଙ୍କ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, କେତେ ଭୋଟରେ ଆପଣ ବ୍ୟବଧାନରେ ବିଜୟ କରିବେ?
ଆମେ ନିଶ୍ଚିତ ବିରୋଧୀ ଦଳ ଠାରୁ 800ରୁ 1000 ଭୋଟ ବ୍ୟବଧାନରେ ଆମେ ଜିତିବୁ।
ତ ଲୋକେ କାହିଁକି ଆପଣଙ୍କ ଉପରେ ଭରସା କରୁଛନ୍ତି?
ଆମେ ଲୋକଙ୍କ ପାଖରେ 5 ବର୍ଷ ଯାକ ଅଛି, ଇଲେକ୍ସନ ବେଳେ ନୁହେଁ, 5 ବର୍ଷ ଯାକ ଡାକ୍ତରଖାନା, ହସ୍ପିଟାଲ, ବ୍ଲକ, କଚେରୀ ଏବଂ ବିଭିନ୍ନ ତାଙ୍କ କାମରେ ଆମେ ଯାଇକି ସାହାଯ୍ୟ କରୁଛେ, ସେଥିପାଇଁ ଲୋକ ଆମ ପାଖରେ ରହିଛନ୍ତି।
ତ ଚଳିତ ବର୍ଷ ଯଦି ଗୋଟେ ହାଇ ମାର୍ଜିନରେ ଆପଣ ଜିତୁଛନ୍ତି, ଯଦ୍ୱାରା ଲଗାତାର ଆପଣ ଗଡ଼କୁ ସୁରକ୍ଷା କରୁଛନ୍ତି, କ'ଣ ଆପଣଙ୍କ ପାଖରେ ଏମପି ଅଛନ୍ତି, ଆପଣଙ୍କ ପାଖରେ ଏମଏଲଏ ଅଛନ୍ତି, କେଉଁ କାର୍ଯ୍ୟଟା କରିବେ ଯେଉଁଥିପାଇଁ ଲୋକେ ସବୁଦିନ ପାଇଁ ମନେ ରଖିବେ?
ଆମେ ତେଲିପାଳ ପଞ୍ଚାୟତରେ ଯେତିକି ବିକାଶ ହେଇଛି 20 ବର୍ଷ ଧରି, ଆର 5 ବର୍ଷକୁ ଆହୁରି ବିକାଶ କରିବୁ ଏବଂ ଗରିବ ଲୋକଙ୍କର ଯାହା ବାକି ଅଛି କାର୍ଡ଼ କି ପାଣି ଘରକୁ ଦେବୁ ଏବଂ ବିକାଶ କରିବୁ।
ତ ଯାହା କହୁଥିଲେ, ଦୀର୍ଘ 20 ବର୍ଷ ଧରି ସେ ନେତୃତ୍ୱ ନେଉଛନ୍ତି, ସବୁ ନିର୍ବାଚନରେ ଚକମା ଦେଖେଇକି ତାଙ୍କ ପ୍ରାର୍ଥୀକୁ ସେ ବିଜୟୀ କରୁଛନ୍ତି ଏବଂ 20 ବର୍ଷ ଧରି ଯେଉଁ ବିକାଶ ହେଇଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯାହା ବାକି ରହିଛି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତେଲିପାଳ ଜନସାଧାରଣଙ୍କର ସାମୂହିକ ବିକାଶ ହେବ। ସେ ଗରିବ ଲୋକର ରେସନ କାର୍ଡ଼ ହଉ, ଗରିବ ଲୋକର ଇନ୍ଦିରା ଆବାସ ହଉ, ଗରିବ ଲୋକର ବିଜୁ ପକ୍କା ଘର ହଉ, ଯେତେ ମୌଳିକ ସମସ୍ୟା ବାକି ରହିଛି, ସେ ଆଗାମୀ ଦିନରେ ବିଜୟୀ ହେଲା ପରେ ତାହା ପ୍ରାଥମିକତା ଦେବେ। ସେ କେତେବେଳେ ଇଲେକ୍ସନ ବା ନିର୍ବାଚନ ସମୟରେ ଲୋକ ପାଖକୁ ବା ଗାଁକୁ ଯାଆନ୍ତିନି। ଗାଁକୁ ଯିବା ହେଉଛି ତାଙ୍କର ରୁଟିନ୍ କାର୍ଯ୍ୟ। ଦୀର୍ଘ 20 ବର୍ଷ ଧରି ଲୋକମାନଙ୍କ ସହିତ ଡାକ୍ତରଖାନା, ବ୍ଲକ, ଥାନା ସବୁଠାରେ ସେ ଯେହେତୁ ସହଯୋଗ କରୁଛନ୍ତି, ସେଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ତାଙ୍କ ଏ ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦଠୁ ଆରମ୍ଭ କରି ୱାର୍ଡ ସଭ୍ୟ ସଭା ପର୍ଯ୍ୟନ୍ତ ସମସ୍ତ ବିଜେପି ଦଳର ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।